ଡାକ ବିଭାଗ ପକ୍ଷରୁ ଡାକମେଳା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଡାକ ବିଭାଗ ପକ୍ଷରୁ ପାଟଣାଗଡ଼ ବ୍ଲକ ଘୁଚେପାଲି ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଡାକମେଳା। ଏଥିରେ ମୁଖ୍ୟ ଅତିଥି ଭାବରେ ଘୁଚେପାଲି ସରପଞ୍ଚ ଯଶୋବନ୍ତୀ ପଟେଲ ଯୋଗ ଦେଇଥିଲେ ଏବଂ ଡାକ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଡାକମେଳାରେ ଅଞ୍ଚଳର ଅନେକ ଜନସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଏହି ଡାକମେଳାରେ କେମିତି ଡାକ ଜୀବନ ବୀମା ଏବଂ ସଞ୍ଚୟ ସମ୍ପର୍କରେ ବୁଝାଇବା ସହିତ କେମିତି ସାଧାରଣ ଲୋକ ଡାକ ଦ୍ୱାରା ଲାଭ ପାଇପାରିବେ, ତାହା ମଧ୍ୟ ବୁଝାଯାଇଥିଲା। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ରନ୍ ପ୍ଲସ୍।
Inspector post, ପାଟଣାଗଡ଼ sub division. ଆଉ ଘୁଚେପାଲିରେ ଗୋଟେ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ ଥିଲା। ଆଉ ଆମେ ଆଶା କରୁଛୁ ଯେ ଏ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ ପରେ ଘୁଚେପାଲି କିମ୍ବା ତାର ପାଖ ଆଖର ଯେତେ ବି ଗାଁ ଅଛନ୍, ତାହେଲେ ଫାଇନାନ୍ସିଆଲ ଲିଟରେସିଟା କାଣା, ବିତ୍ତୀୟ ମାନେ ଅନ୍ତର୍ଭୁକ୍ତୀକରଣ କାଣା, ସେ ଜିନିଷଟା ଜାଣିପାରିବେ। ଆଉ ଆମର ଚେଷ୍ଟା ଚାଲିଛି ଯେ ଯେତେ ବି ଗାଁର ଲୋକମାନେ ଅଛନ୍, ତାକୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରବାର୍ ଲାଗି ଆଉ ତାଙ୍କୁ ସଞ୍ଚୟ ମନୋବୃତ୍ତି ଆଉ ବୀମା ମନୋବୃତ୍ତିଟା ତାଙ୍କର ମନରେ ବଢ଼ାବାର୍ ଲାଗି। ଆଶା କରମୁ ଯେ ଏଇ ମିଟିଂ ପରେ ଆମର ମାନେ ତାଙ୍କର ମନରେ ସେ ସଞ୍ଚୟ ମନୋବୃତ୍ତିଟା ବଢ଼ବା ବୋଲିକରି।
ଯେନ୍ ନୂଆ ନୂଆ ଯୋଜନା ମାନେ ଅଛେ, ସ୍କିମ୍ ମାନେ ଅଛେ, ଆଉ life insurance, general insurance, health insurance, motor insurance ସବୁ ବିଷୟରେ ଆମେ ଲୋକମାନଙ୍କୁ ଜଣାଲୁ।